ଆମର ସେ ହିକିମପୁଟ ଯେଉଁ ଅଛି, ହିକିମପୁଟ SS ବା ସେବାଶ୍ରମ, ତାର ସେଠି ଟିଏମ୍ସିରେ ଆମର 2 ଜଣ ଥିଲେ ଆଉ ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାପରେ ଆମର ଉପର କୁଟିଙ୍ଗା ସେ ଟିଏମ୍ସିରେ 2 ଜଣ ଥିଲେ ଯିଏକି ପଜିଟିଭ ଚିହ୍ନଟ ହୋଇଛନ୍ତି। ତାପରେ ଦଶମନ୍ତପୁର କଲେଜ, RK college Dasmantapur, ଆଉ ସେଠି ଜଣେ ଥିଲେ, ସିଏ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ବ୍ୟତୀତ ଜୟପୁରରେ ବେଲ୍ ରୋଡ଼ରେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସିଏ ବି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମିତି 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ସ୍ଥିତି କ'ଣ ବର୍ତ୍ତମାନ?
କାର୍ଯ୍ୟକ୍ରମ ମାନେ ବର୍ତ୍ତମାନ ତାଙ୍କର ଯେଉଁ ଆମର 6 ଜଣ ଚିହ୍ନଟ ହୋଇଛନ୍ତି, ତା ଭିତରୁ ଆମେ ଯାହା ଏନକ୍ୱାରି କଲୁ, ଆକ୍ଚୁଆଲି ଯେଉଁ ବେଲ୍ ରୋଡ଼ରେ ଜୟପୁରର ଯିଏ ଚିହ୍ନଟ ହୋଇଛନ୍ତି, ସେ ବର୍ତ୍ତମାନ ଏଠି ନାହାନ୍ତି ଜୟପୁରରେ। ସେ ଯେଉଁ ତାଙ୍କ ଘରେ ଯେଉଁ ଆମର ସକାଳେ ଯାଇଥିଲେ ଆମର ଟିମ୍, କାଲିଠୁ ମଧ୍ୟ ତଦନ୍ତ କରିଥିଲେ। ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କର ଭଉଣୀର ଯେଉଁ ମୃତ୍ୟୁ ହେଇଗଲା, ହଠାତ୍ ମୃତ୍ୟୁ ହେଲା, ସେ ତାଙ୍କର ଭଉଣୀର ଡେଥ୍ ରିଚୁଆଲ୍ ଆଟେଣ୍ଡ କରିବାକୁ ଯାଇଛନ୍ତି। ଯାହା ଆମେ କଣ୍ଟାକ୍ଟରୁ ଖବର ପାଇଲୁ, ସେ ମାନେ ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ ଆନ୍ଧ୍ରର, ସେ ସେଠି ଅଛନ୍ତି। ଆଉ ବାକି ଯେଉଁ 5 ଜଣ ଅଛନ୍ତି, ଆମେ ସେ 5 ଜଣ ଯେଉଁ ଆମର ପଜିଟିଭ୍ କେସ୍, ତାଙ୍କୁ ଆମେ ଆମର ଜୟପୁରର ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ଜୟପୁରର କୋଭିଡ଼ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଛି। ଏବଂ
ବର୍ତ୍ତମାନ କ'ଣ କରାହବ ସେ ଏରିଆକୁ?
ହଁ, ବାକି ଯେହେତୁ ସେଗୁଡ଼ିକ ଟିଏମ୍ସିରେ ଥିଲେ, ତେଣୁ ମେନଲି ଆମେ ଟିଏମ୍ସି ଏରିଆର ବାଉଣ୍ଡ୍ରିକୁ ତାକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରିବୁ ଏବଂ ତା ପାଖ ଯେଉଁ ଅଛି ବସ୍ତି ଅଛି ବା ସାହି ଅଛି ବା ହାମଲେଟ୍ ଅଛି, ତାକୁ ବଫର ଜୋନ୍ ଡିକ୍ଲେୟାର କରିବୁ। ରାଣ୍ଡମ୍ ବେସିସ୍ରେ ତାର ଯେଉଁ ମାନେ ସ୍ୱାବ୍ କଲେକ୍ସନ୍ ଚାଲିବ, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ଆଉ ତା ଭିତରେ ଆମେ ଯେଉଁ ନିର୍ଦ୍ଦେଶ ଅଛି ଯେଉଁ ଟାଇପ୍ର, ଯେ ଯେଉଁଟା ସିମ୍ପଟୋମାଟିକ୍ କେସ୍, ବାକି ଯେଉଁଟା ଭଲନରେବୁଲ୍ ଗ୍ରୁପ୍, ଭଲନରେବୁଲ୍ ଗ୍ରୁପ୍ ମାନେ ଯେଉଁଟା 65 ଇୟର୍ସରୁ ଏଜ୍ ଅଧିକା ଅଛି, 10 ଇୟର୍ସରୁ କମ୍ ପିଲା ଅଛନ୍ତି, ପ୍ରେଗନାଣ୍ଟ, ଲାକ୍ଟେଟିଂ ମଦର, ଏମାନେ କେସ୍ ଯଦି ଥିବ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ତାଙ୍କର ସ୍ୱାବ୍ କଲେକ୍ଟ ହେବ ଏବଂ କଲେକ୍ଟ ହେଇକି ଆଜି ଆମେ ତାକୁ ପଠେଇବୁ ସ୍ୱାବ୍ କହିବା କଲେକ୍ସନ୍।
ଏ 6 ଜଣ ଭିତରେ ଛୁଆ କି ମହିଳା କିଛି ଅଛନ୍ତି?
ନାଇଁ, ମହିଳା ଅଛନ୍ତି, 2 ଜଣ ମହିଳା ଅଛନ୍ତି, ଛୁଆ କେହି ନାହାନ୍ତି।
ଆଉ ଗୋଟେ ହେଲା, ଯୋଉ କ୍ୱାରେଣ୍ଟାଇନରେ ଯେଉଁମାନେ ଚାର୍ଜରେ ରହୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାହବ ନା?
ହଁ, ନାଇଁ, କ୍ୱାରେଣ୍ଟାଇନରେ ରଖାଯିବା ନାହିଁ। ସେମାନଙ୍କର ବର୍ତ୍ତମାନ ଯେଉଁମାନେ ସେମାନେ ପିପି ବା ସେମାନେ ଆବଶ୍ୟକ ସାମାଜିକ ଦୂରତ୍ୱ ବଜାଇ ସେ ସେଇଟାକୁ ଇଏ କରୁଛନ୍ତି, ମାନେ ତା ସତ୍ତ୍ୱେ ମଧ୍ୟ ଆମେ ଯଦି ଦେଖିବୁ ଯେ କୌଣସି ପ୍ରକାର ତା ଦେହରେ ସେମାନେ ସମ୍ପୃକ୍ତ ଅଛନ୍ତି ବା ପାଖକୁ ଯାଇଛନ୍ତି ଇତ୍ୟାଦି ଇତ୍ୟାଦି, କଣ୍ଟାକ୍ଟ ଟ୍ରେସିଂରୁ ସେମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯିବ।
ଏ ଯୋଉ ଚିହ୍ନଟ ହେଇଥିଲେ, ଏମାନେ ସବୁ କୋଉ କୋଉ ଏରିଆରୁ ପ୍ରାୟ ଆସିଥିଲେ, ମାନେ 10?
ଇଏ ସମସ୍ତେ ଏ ଯେଉଁ 5 ଜଣ, ତା ଭିତରୁ ଆନ୍ଧ୍ରା ରିଟର୍ଣ୍ଣି, ଆନ୍ଧ୍ରା ସବୁ ଆନ୍ଧ୍ରା ରିଟର୍ଣ୍ଣି ଅଛନ୍ତି, 5 ଜଣ ରିଟର୍ଣ୍ଣି ଅଛନ୍ତି। ଆଉ ଜଣେ ଯିଏ ଦଶମନ୍ତପୁରର, ସିଏ ହେଉଛନ୍ତି ଜଣେ ଲୋକାଲ, କିନ୍ତୁ ଯେଉଁ ପ୍ରବାସୀ ଶ୍ରମିକ ଆସିଥିଲେ ସେ ତାଙ୍କ ସାଙ୍ଗରେ ମିଶିକି ଥିଲେ, ଯାହାଫଳରେ କି ଗାଁ ଲୋକ କମ୍ପ୍ଲେନ୍ କରିକି ତାଙ୍କୁ ଟିଏମ୍ସିରେ ମଧ୍ୟ ଭର୍ତ୍ତି କରିଥିଲେ, ସିଏ ବି ଟିଏମ୍ସିରେ ଥିଲେ।
ବର୍ତ୍ତମାନ ସ୍ଥିତିରେ ପ୍ରଶାସନ କେତେ ଗଭୀରତା ନେଉଛି ସାର୍?
ନାଇଁ, ନିଶ୍ଚିତ ଭାବରେ କଥା ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ପ୍ରବାସୀ ଶ୍ରମିକମାନଙ୍କର ଯେଉଁ ସୁଅ ଛୁଟିଛି, ପ୍ରତି ଜିଲ୍ଲାକୁ ଛୁଟିଛି, ପ୍ରତିଦିନ ମଧ୍ୟ ସେ ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି ସେମାନେ ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ଆମେ ପ୍ରିକସନ୍ ନେବା, କିନ୍ତୁ ଆମେ ଏଇ ଯେଉଁ ପଜିଟିଭ ଯେଉଁ ବାହାରୁଛି ତାକୁ ଆମେ ଏଡ଼େଇ ଦେଇପାରିବାନି। ଯେଉଁମାନଙ୍କର ଆକ୍ଚୁଆଲି ପଜିଟିଭ ଅଛି ବା ପଜିଟିଭ ହେଇକି ସେମାନେ ଆସିଛନ୍ତି, ସେମାନେ ଚିହ୍ନଟ ହେବା ଜରୁରୀ। ଆପଣ ଯଦି ଭାବିବେ ଯେ ସ୍ୱାବ୍ କଲେକ୍ସନ୍ ଆମେ ନ କରିକି ଆମର ପଜିଟିଭ ନ ବାହାରୁ, ଏଇଟା ନିଶ୍ଚିତ ଭାବରେ ସମାଜ ପ୍ରତି ବହୁତ ବଡ଼ ଗୋଟେ କ୍ରୂର ଉପହାସ ହେବ। ତେଣୁ ଯେତେ ପଜିଟିଭ ବାହାରୁଛନ୍ତି ବାହାରନ୍ତୁ, କିନ୍ତୁ ନ ବାହାରିକି ଯଦି ସେ ଚାରିଆଡ଼େ ବୁଲିକି ସମସ୍ତଙ୍କୁ ଛୁଇଁବ, ଏଇଟା ଭେରି ଭେରି ଡେଞ୍ଜରସ୍।